ପଡ଼ିଲା। ଆଉ ନିଶ୍ଚୟ ଇଏର ଯେ ବାହବାହି ନେଇଛନ୍ତି, ସେଠି ତାର ଅଧିକାର ବି ଅଛି କମିଶନର ପୁଲିସକୁ, ମାନେ ସେଟା ଦେବା କଥା ଯେ ସେମାନେ କରିଛନ୍ତି ସେମିତି। ଆଉ ଯେହେତୁ ଖସିଗଲା, ତାମାନେ ତାର ଆଲୋଚନା ବି କରୁଥିଲ, ଏଟା ବି ତ ମନେ ରଖ। ତ ଯେସମୟ ଭଲ କରୁଛି, ଭଲ ମାନିବା କଥା। ଦ୍ୱିତୀୟ ଅଛି କି ହଁ, ଏଇଟା ସରିଗଲା। ବର୍ତ୍ତମାନରେ ଦେଖାଯାଏ ତ ମେନ୍ କାମ ବର୍ତ୍ତମାନ ରହିଲା, କାହିଁକି ଖସିଲା, କେମିତି ଖସିଲା, ଏଇଟା ତାର ପୁରା ଯେ ଗୁମୁଡ଼ ଅଛି, ଷଡ଼ଯନ୍ତ୍ର ସବୁକୁ ବାହାର କରିବାକୁ ପଡ଼ିବ, ନହେଲେ ମାନେ କଥାଟା ତୁଟିବ ନାହିଁ। ତ ସେଥିପାଇଁ ଇଏ ବର୍ତ୍ତମାନରେ ଅଛି ଖାଲି ଇଏ ନି କି ୟାକୁ ଖସିବା ପାଇଁ କିଏ କିଏ ତାର ଷଡ଼ଯନ୍ତ୍ର ଥିଲା, ତାର ଫ୍ୟାମିଲି, ତାର ସାଙ୍ଗ, ଯେମିତି ଯେ ଲୋକ ବିରିୟାନୀ ଦେଇଥିଲା, ତାର ପିଲାମାନେ, ଫ୍ୟାମିଲି ସବୁକୁ ତଦନ୍ତରେ ସବୁ ଚେକ୍ କରିବାକୁ ପଡ଼ିବ, ସବୁ ବୁଝିବାକୁ ପଡ଼ିବ। ତାର ପ୍ରମାଣ ଯେ ଅଛି, ତାର ଯେ ଏଭିଡେନ୍ସ ଅଛି, ସବୁକୁ ସଂଗ୍ରହ କରିବାକୁ ପଡ଼ିବ। ଦ୍ୱିତୀୟ ହେଉଛି କି ଏଇ ଯେଉଁ ରେଫର ହେଲା, ସେଇଠିରୁ ଗୋଟେ ଷଡ଼ଯନ୍ତ୍ର ଗନ୍ଧ ଆସୁଛି, ଏମିତି ବିନା ଗନ୍ଧରେ ନାହିଁ। ହଁ, କି ଏତିକି ଛୋଟ ବିମାରୀ ପାଇଁ ତାକୁ ରିଫର କାହିଁ କରିଲା ପ୍ରଥମରେ, ସେଇଟା ଦେଖିବାକୁ ପଡ଼ିବ। ଜେଲରୁ କେମିତି ସେଠି ଡକ୍ଟର ତାକୁ ରିଫର କଲା? ଯଦି ଡିଷ୍ଟ୍ରିକ୍ଟ ଯିଏ ଯାହା ଯାହା ରୋଗଟା ଶୁଣୁଛି ମୁଁ, ତା ପାଇଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯଥେଷ୍ଟ ଅଛି, ତାକୁ ବୁର୍ଲା ରିଫର କଲା। ବୁର୍ଲାରେ OPD କିମ୍ବା ଇନଡୋର ଇଏ ପେସେଣ୍ଟ ତାର କେଉଁଠି ଏଣ୍ଟ୍ରି ନାହିଁ, କେମିତି ସେଇଠି କଟକ ଆସିଗଲା? ଆଉ ଏତେ କାହାକୁ କଟକ ବଡ଼ ଡାକ୍ତରଖାନାକୁ ଯେସମେ ରିଫର କରୁଛି, ତାହେଲେ কোনো ସିରିୟସ୍ ଜିନିଷ ଥିବ ନା ସ୍ୱାସ୍ଥ୍ୟ ନେଇକରି, ତାର ସାଙ୍ଗେ ସାଙ୍ଗେ ଉପଚାର ଆରମ୍ଭ ହେବ। ଇଏ ତଦନ୍ତ କରିବ, ମାନେ କି ଖୁନ ଚେକ୍ କରିବ, ତାର ଏକ୍ଜାମିନେସନ୍ ହେବ, ୟୁରିନ୍ ଯାହା ଜିନିଷ ହଉ, ଏକ୍ସରେ କରିବ, ସ୍କାନ୍ କରିବ, ଯେ ବି ଅଛି। କିଛି ହେଇନି, 15 ଦିନର ଅଛି, କିଛି କରୁନାହାନ୍ତି। ତାର ସ୍ପଷ୍ଟ ଅଛି କି ୟାର କିଛି ବିମାରୀ ତ ନଥିଲା, ତାକୁ ଗୋଟେ ରୀତିମତ ଭାବେ ଷଡ଼ଯନ୍ତ୍ରରେ ତାକୁ ରିଫର କରାଯାଇଛି।